ହାଇକୋର୍ଟରେ ନୟାଗଡ଼ ପରୀ ମୃତ୍ୟୁ ମାମଲା। ଏସ୍ଆଇଟି ଦେଇଥିବା ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରିଛନ୍ତି କୋର୍ଟ। ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ 2 ମାସ ସମୟ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରୀ ମୃତ୍ୟୁର ଅଭିଯୁକ୍ତକୁ ଏସ୍ଆଇଟି ପ୍ରଥମେ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଇଥିବା ବେଳେ ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଜୁଭେନାଇଲ କୋର୍ଟ ଗତ 5 ତାରିଖରେ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇଥିଲେ। ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିବା ବେଳେ ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇନାହିଁ। ତେବେ ଏହାରି ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିକୁ ମହଲତ ମିଳିଛି। ତେବେ ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ 2 ମାସର ସମୟ ଦେଇଛନ୍ତି କୋର୍ଟ। ଏସ୍ଆଇଟି ଦେଇଥିବା ପୂର୍ବ ରିପୋର୍ଟକୁ କୋର୍ଟ ଅନୁଧ୍ୟାନ କରିଛନ୍ତି ଏବଂ ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଆସନ୍ତା 25 ତାରିଖରେ ଅର୍ଥାତ୍ ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କିନ୍ତୁ ଏହାର ଭିତରେ ଏସ୍ଆଇଟିକୁ 2 ମାସ ସମୟ ଦେଇଛନ୍ତି କୋର୍ଟ ଏବଂ ଏହି 2 ମାସରେ ଅଧିକ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଏସ୍ଆଇଟି କୁ ବର୍ତ୍ତମାନ ହାଇକୋର୍ଟ 2 ମାସ ସମୟ ଦେଲେ ଏବଂ ଏଇ 2 ମାସ ସମୟ ମିଳିବା ପରେ ନିହାତି ଭାବେ ଏଇ ଘଟଣାର ତଦନ୍ତ ଆଗକୁ ଜାରି ରଖିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ଗୋଟିଏ ସମୟ ମିଳିଲା। ଏବଂ ଏଥିସହିତ ପୂର୍ବରୁ ତଦନ୍ତକାରୀ ସଂସ୍ଥା ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରିଥିଲା, ତାକୁ ମାନ୍ୟବର କୋର୍ଟ ଆଜି ଖୋଲିକି ଦେଖିଥିଲେ ଏବଂ ସେଥିରେ ସେ ଯାହା ଯାହା ତଦନ୍ତ ହେଉଛି ସେ ସବୁକୁ ଦର୍ଶାଯାଇଥିଲା। ଏବଂ ସେଥିରେ ଗୋଟିଏ ଜିନିଷ ଉଲ୍ଲେଖ ଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରୀ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରହିଛି, ତେଣୁ ତଦନ୍ତକାରୀ ସଂସ୍ଥା ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ଆଉ କିଛି ସମୟ ଦରକାର ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ପାଇଁ। ତେଣୁ ମାନ୍ୟବର କୋର୍ଟ ମଧ୍ୟ ଏଇ ଆଫିଡେଭିଟରେ ଏଇ କଥା ଲେଖାଯାଇଥିବାକୁ ପଢିଲେ, ହୃଦୟଙ୍ଗମ କଲେ ଏବଂ ତାପରେ ଏସ୍ଆଇଟି କୁ 2 ମାସ ମହଲତ ଦେଇଛନ୍ତି। ଅର୍ଥାତ୍ 2 ମାସ ଭିତରେ ତଦନ୍ତ ସାରିବା ପାଇଁ ସେ ଆହୁରି ଅଧିକ ସମୟ ଦେଲେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯୋଉ ଠିକ କିଛି ଗୋଟେ ଅବଷ୍ଟାକଲ ରହୁଥିଲା, ପ୍ରତିବନ୍ଧକ ରହୁଥିଲା କି ତଦନ୍ତ ଆଗକୁ ଯିବ କି ନାହିଁ କିମ୍ବା ହାଇକୋର୍ଟଙ୍କର ଆଉ କଣ ନିର୍ଦ୍ଦେଶ ରହିବ, ହେଲେ ବର୍ତ୍ତମାନ ହାଇକୋର୍ଟ ଏସ୍ଆଇଟି କୁ 2 ମାସ ଅଧିକ ସମୟ ଦେବା ଗୋଟିଏ ପଟେ ସ୍ପଷ୍ଟ କରୁଛି କି ଏସ୍ଆଇଟି 2 ମାସ ଭିତରେ ଏ ଘଟଣାର ତଦନ୍ତର ଆଉ କିଛି ଅଗ୍ରଗତି ଆଣିପାରିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ 2 ମାସ ମଧ୍ୟରେ ଏସ୍ଆଇଟି କଣ ତଦନ୍ତ କରୁଛି ଏବଂ ଏହାରି ଭିତରେ ନାର୍କୋ ଟେଷ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କୁହନ୍ତୁ, ଅଭିଯୁକ୍ତ ବିରୁଦ୍ଧରେ ଅନ୍ୟାନ୍ୟ କିଛି ଯଦି ସାକ୍ଷ୍ୟ ପ୍ରମାଣ ଏଇ ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ ମିଳିପାରିଲା, ତାହା ତେବେ ବେଶ ଭଲ କଥା। ତେବେ ଆଉ ଗୋଟିଏ କଥା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସମୟ ପୂର୍ବରୁ ଏଇ 2 ମାସ ଭିତରେ କଣ ଅଗ୍ରଗତି ହୋଇଛି ତାକୁ ମଧ୍ୟ ହାଇକୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଅର୍ଥାତ୍ 2 ମାସ ସମୟ ତ ଦେଲେ, ହେଲେ 2 ମାସ ଭିତରେ ଆପଣ କଣ ତଦନ୍ତ କରିବେ ଏବଂ ତଦନ୍ତ ସରିବା ପରେ ପ୍ରଥମେ ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ଦିଆଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆମେ କହିପାରିବା କି ଏସ୍ଆଇଟି କୁ ଅଧିକ ସମୟ ମିଳିଲା କି ପରୀ ଘଟଣାରେ ତଦନ୍ତକୁ ଆହୁରି ଗତିଶୀଳ କରିବା ପାଇଁ। ଏବଂ ଦେଖାଯାଉ ବର୍ତ୍ତମାନ ଅଧିକ ସମୟ ଭିତରେ ଏସ୍ଆଇଟି କୁ ପରୀ ମୃତ୍ୟୁ ଘଟଣାରେ ଆଉ କଣ କଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ ଏବଂ ସବୁ ତଦନ୍ତ ସରିବା ପରେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେଇ ଷ୍ଟାଟସ ରିପୋର୍ଟ ଦାଖଲ କରାଯିବ, ତାପରେ ମାନ୍ୟବର କୋର୍ଟ ଏଇ ରିପୋର୍ଟକୁ ଦେଖିବା ପରେ କଣ କହୁଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡିବ।
ନିହାତି ରୂପେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ, କାରଣ 2 ମାସର ସମୟ ଦିଆଯାଉଛି ଏସ୍ଆଇଟିକୁ ଏବଂ ଅଧିକ ତଦନ୍ତ କରିବା ପାଇଁ ଏସ୍ଆଇଟିକୁ 2 ମାସର ସମୟ ଦେଇଛନ୍ତି ହାଇକୋର୍ଟ। 2 ମାସ ଭିତରେ ଆଉ କ'ଣ ଅଧିକ ତଥ୍ୟ ସଂଗ୍ରହ କରୁଛି ଏସ୍ଆଇଟି, ତାପରେ ସମସ୍ତଙ୍କ ନଜର ହେବ। କିନ୍ତୁ ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।